ଆସନ୍ତାକାଲିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ସୁଧାର ପାଇଁ ବୋର୍ଡ ପକ୍ଷରୁ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ପରୀକ୍ଷା କେନ୍ଦ୍ର ସହ ନୋଡାଲ ସେଣ୍ଟରରେ ଲଗାଯାଇଛି। ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ଲାଗିଛି ପ୍ରଥମ ଥର ପାଇଁ ଏଆଇ ଭିତ୍ତିକ ସିସିଟିଭି କ୍ୟାମେରା, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ପରୀକ୍ଷାକୁ ଶୃଙ୍ଖଳିତ ପରିଚାଳନା ପାଇଁ 3047ଟି ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଛି। ସେଥିମଧ୍ୟରୁ 600ଟି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରରେ ଏଆଇ କ୍ୟାମେରା ଲଗାଯାଇଛି। ଚଳିତ ବର୍ଷ 5,51,611 ଛାତ୍ରଛାତ୍ରୀ 3047ଟି ସେଣ୍ଟରରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ରଖିବା ପାଇଁ 313 ନୋଡାଲ ସେଣ୍ଟର ଲଗାଯାଇଛି। ସକାଳ 7:30ରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯାଇ ଛାତ୍ରଛାତ୍ରୀମାନଙ୍କୁ ଛଡ଼ାଯିବ। 8:30 ସମୟରେ ପରୀକ୍ଷାର୍ଥୀମାନଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। ଚଳିତ ବର୍ଷ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ନେଇ ପରୀକ୍ଷା ହଲ୍କୁ ଯାଇପାରିବେ ନାହିଁ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଏପଟେ ରାଜ୍ୟ ରାସ୍ତାରେ ମାଧ୍ୟମିକ ସ୍କୁଲ ଶିକ୍ଷକ ଦାବି ପୂରଣ ପାଇଁ 12 ଦିନ ହେଲା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେଲେ ପରୀକ୍ଷାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି। ଆଲୋଚନା ସଫଳ ନ ହେଲେ ପରୀକ୍ଷା ପରିଚାଳନା ଠାରୁ ଖାତା ଦେଖିବା ଯାଏ ସମସ୍ୟା ଉପୁଜିବାର ଆଶଙ୍କା କରିଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆସନ୍ତାକାଲି ପରୀକ୍ଷା ରହିଛି, ତା ପାଇଁ ମୋଟାମୋଟି ଭାବରେ ପ୍ରସ୍ତୁତି କେମିତି?
ଦେଖନ୍ତୁ ମଧୁସ୍ମିତା, ରାଜ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ପାଇଁ ପ୍ରଥମ ଥର ପାଇଁ, ଦେଶରେ ପ୍ରଥମ ଥର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଏଆଇର ବ୍ୟବହାର କରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କେମିତି ୟାର ପରୀକ୍ଷା ପରିଚାଳନା କରିବ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେଟ୍ କରିବି ଯେ ଆପଣ ପ୍ରଥମ ଥର ପାଇଁ ଏଆଇର ବ୍ୟବହାର କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ରାଜ୍ୟରେ, ଏବଂ ୟାର କେମିତି କଣ୍ଟ୍ରୋଲ ରହିବ, କମାଣ୍ଡ କଣ୍ଟ୍ରୋଲ କ'ଣ ରହିବ?
ନା, ମୁଁ ତ ମୋର କାଲି ଯେଉଁ ପରୀକ୍ଷା ଆରମ୍ଭ ହେବ, ମୋର ପାଖରେ ଯେଉଁ 5,62,479ଟି ପିଲା ପରୀକ୍ଷା ଦେବେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କୁ ମୁଁ ଆଶୀର୍ବଚନ ଦେଉଛି ଯେ ପିଲାମାନେ ଚାପଶୂନ୍ୟ ନିର୍ଭୟ ହେଇକି ଯାଆନ୍ତୁ, ପରୀକ୍ଷା ସୁରୁଖୁରୁରେ ଦିଅନ୍ତୁ। ପରୀକ୍ଷା ହଲ୍ ଭିତରକୁ ମୋବାଇଲ କିମ୍ବା ଆଉ କୌଣସି ଇନକ୍ରିମିନେଟିଂ ମ୍ୟାଟେରିଆଲ ନିଅନ୍ତୁ ନାହିଁ। ନିଜେ ପଢ଼ିଥିବା ପାଠ ସ୍ମରଣ କରି ପରୀକ୍ଷା ଦିଅନ୍ତୁ, ଭଲ କରନ୍ତୁ। ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ ଯେ ଏଆଇର ଆପ୍ଲିକେସନ୍ ଆମେ ଫାର୍ଷ୍ଟ ଟାଇମ୍ କରିଛୁ, ସେଇଟା ହେଉଛି ସିସିଟିଭି ସର୍ଭେଲାନ୍ସର ଗୋଟିଏ ଲାଇଭ୍ ସିସିଟିଭି ସର୍ଭେଲାନ୍ସର ଆଉ ଟିକେ ଆଡ଼ିସନାଲ୍ ଭର୍ସନ୍, ଯେଉଁଠିକି ମେକାନାଇଜ୍ କୌଣସି ଯଦି ଭାୟୋଲେସନ୍ ହେଲା, ଆମେ ଯେତିକି ଇଣ୍ଡିକେଟର ରଖିଛୁ ଯେ ପିଲାମାନଙ୍କ ସହିତ ଅନ୍ୟ ଯେଉଁମାନେ ଅନଧିକୃତ ଲୋକ ପରୀକ୍ଷା ହଲ୍ରେ ଯିବେ ନାହିଁ ଏବଂ ପରୀକ୍ଷା ହଲ୍ ଭିତରେ ଯେଉଁ ଶୃଙ୍ଖଳା ଅଛି, ଆମର ପ୍ରୋଟୋକଲ୍ ଅଛି, ସେଇଟା ପାଳନ ହେଉଛି। ଯଦି ସେଠି ଭାୟୋଲେସନ୍ ହୁଏ, ତାହେଲେ ଆମର ସେଇ ଏଆଇର ଇଣ୍ଡିକେଟର ଆମର ଆସିବ। ଆମେ ଯେଉଁ କଣ୍ଟ୍ରୋଲ ରୁମ୍ ଏଠି କରିଛୁ, ଏ କଣ୍ଟ୍ରୋଲ ରୁମ୍ରେ ଆମର ସିଗ୍ନାଲ୍ ଆସିବ। ତ ସିଗ୍ନାଲ୍ ଆସିଲେ ଆମେ ଜାଣିପାରିବୁ ଯେ ଏଇ ସିଗ୍ନାଲରେ ଏଇ ହଲ୍ରୁ, ଏଇ ଜିଲ୍ଲାର ଏଇ ସ୍କୁଲ ଏବଂ ଏଇ ହଲ୍ରୁ ସିଗ୍ନାଲ୍ ଆସୁଛି। ତେଣୁ ଆମେ
ବିଶୃଙ୍ଖଳା ହେଲେ ଆପଣ କାର୍ଯ୍ୟାନୁଷ୍ଠାନ ତ୍ୱରିତ ନେବେ?
ହଁ, ଆମର ଯାହା ଅଛି, ଆମର ଏକ୍ଜାମିନେସନ୍ କଣ୍ଡକ୍ଟ ରୁଲ୍ରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି, ଆମେ ବିଶୃଙ୍ଖଳାର ତାର ଯେଉଁ ଡିଗ୍ରୀ ଦେଖିକି, ତାର ମାନେ ବିଶୃଙ୍ଖଳାର ତାର ତରିକା କେମିତି ବିଶୃଙ୍ଖଳା ହେଇଛି ସେଇଟା ଦେଖିକି ଯାହା ଅଛି ଆମର କାର୍ଯ୍ୟାନୁଷ୍ଠାନ ନେବାର, ଆମେ ନିଶ୍ଚୟ ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେବୁ।
5,62,000 ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ଯଦି ଆପଣ ଦେଖିବେ, 10 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଭାବକ, ଏମିତି ତାଙ୍କ ସମ୍ପର୍କୀୟ ଦେଖିବେ, ପ୍ରାୟ ପାଖାପାଖି 50 ଲକ୍ଷ ଲୋକ ଆପଣଙ୍କର ଏ ପରୀକ୍ଷା ଉପରେ ଡିପେଣ୍ଡାଣ୍ଟ ଏବଂ ସମସ୍ତେ ବର୍ତ୍ତମାନ ଚାପରେ ଥିବେ। ଆପଣ କେମିତି କହିବେ ଯେ ଚାପ ମୁକ୍ତ ହେବା ପାଇଁ?
ନାଇଁ, ମୋ କୌଣସି ଚାପ ନାହିଁ। ଆମେ ପିଲାଙ୍କର ଯାହା କୋର୍ସ ଥିଲା, ସେଇ କୋର୍ସ ଭିତରୁ ପ୍ରଶ୍ନ ଆସିଛି। ତେଣୁ ଚାପ କିଛି ହେବାର କିଛି ନାହିଁ। ନିଶ୍ଚୟ ମାଟ୍ରିକ ପରୀକ୍ଷା ଆମର ବହୁତ ରଖେ, ମାଇନା ରଖେ, କିନ୍ତୁ ଏଥିରେ ଚାପର କୌଣସି ଇଏ ନାହିଁ। କିନ୍ତୁ ମୁଁ ସେଥିପାଇଁ କହୁଛି, ନିର୍ଭୟ ହେଇକି ଚାପମୁକ୍ତ ହେଇକିରି ପରୀକ୍ଷା ଦିଅନ୍ତୁ। ନିଶ୍ଚୟ ମନରେ ରହିବ ଯେ ହଁ, ପିଲାଟି ପରୀକ୍ଷା ଦେଉଛି, 10 ବର୍ଷ ପଢ଼ି ସାରିଲା ପରେ ମାଟ୍ରିକ ଏକ୍ଜାମ୍ ଦେଉଛି। ଆମେ ତ ପରୀକ୍ଷା ସବୁ ବର୍ଷ ଦେଇକି ଆସୁଛେ। ତେଣୁ ମୁଁ ସବୁ ଗାର୍ଡ଼ିଆନମାନଙ୍କୁ ଏବଂ ପିଲାମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଚାପମୁକ୍ତ ହେଇକିରି ପରୀକ୍ଷା ଦିଅନ୍ତୁ।
ସ୍କ୍ୱାଡ୍ ବ୍ୟବସ୍ଥା କ'ଣ ହେଇଛି?
ଏଗେନ୍ ପିଲାମାନଙ୍କର ପରୀକ୍ଷା ସମୟରେ ଯଦି କିଛି କୌଣସି ଅସାମାଜିକ ବ୍ୟକ୍ତି କୌଣସି ପ୍ରକାର ଚେଷ୍ଟା କରନ୍ତି କରିବା ପାଇଁ, ଅସୁବିଧା କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଆମେ ସ୍କ୍ୱାଡ଼ କରିଛୁ। ଜିଲ୍ଲାରେ ଫ୍ଲାଇଂ ସ୍କ୍ୱାଡ଼ ହେଇଛି, ଆମର ସ୍ପେଶାଲ ସ୍କ୍ୱାଡ଼ ହେଇଛି, ଜିଲ୍ଲାପାଳ ମାନେ ସେମାନେ ବି ତାଙ୍କର ସ୍କ୍ୱାଡ଼ କରିଛନ୍ତି, ପୋଲିସ ବାହିନୀ ବି ତାଙ୍କର ସ୍କ୍ୱାଡ଼ କରିଛି। ତେଣୁ ଅସାମାଜିକ କାମ କରିବା ପାଇଁ, ତାକୁ ରୋକିବା ପାଇଁ ସବୁ ପଦକ୍ଷେପ ଆମେ ନେଇଛୁ।
ମୋବାଇଲ ଆଲାଉ ନାହିଁ?
ମୋବାଇଲ ଏ ବର୍ଷ ଆମେ ଟୋଟାଲି ମୋବାଇଲ ବ୍ୟାନ୍ କରିଛୁ। ଆଗରୁ ଇନଭିଜିଲେଟର ମାନେ ମୋବାଇଲ ନେଉଥିଲେ, ପିଲାମାନଙ୍କୁ ଆମେ ମନା କରୁଥିଲୁ। ଏଥରକ ପିଲାମାନଙ୍କ ସହିତ ଇନଭିଜିଲେଟର ଏବଂ କୌଣସି ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ଥିବା କୌଣସି ଅଧିକାରୀ ଆମର ମୋବାଇଲ ଭିତରକୁ ନେବେ ନାହିଁ।
ଏବଂ ଇନଭିଜିଲେଟର ନ ବୁଲିଲେ ମଧ୍ୟ
କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାଙ୍କର ମୋବାଇଲଟିକୁ ତାଙ୍କ ଅଫିସ ପର୍ଯ୍ୟନ୍ତ ନେବେ, କାହିଁକିନା ଜରୁରୀ କିଛି ଖବର ଦେବା ନେବା ପାଇଁ ମୋବାଇଲର ଆବଶ୍ୟକତା ଅଛି। ତାଙ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କ ରୁମ୍ ପର୍ଯ୍ୟନ୍ତ ମୋବାଇଲଟି ଆଲାଉ।
ଇନଭିଜିଲେଟର ନ ବୁଲିଲା ହଲରେ ଆପଣ ଦେଖିପାରିବେ ଏଠୁ?
ହଁ, ଯେତିକି ଆମର ଇନଭିଜିଲେଟର ଯେଉଁ ଡ୍ୟୁଟି ଅଛି, ଯଦି ନ ବୁଲୁଛନ୍ତି ଏବଂ ପିଲାମାନେ ଯଦି ପରୀକ୍ଷା ହଲ୍ ଭିତରେ ବିଶୃଙ୍ଖଳା କରୁଛନ୍ତି, ତାହେଲେ ଆମେ ଲାଇଭ୍ ଏଠି ଦେଖିପାରିବୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇଙ୍କୁ, ଯିଏକି ସୂଚନା ଦେଉଥିଲେ, ଆମ ସହିତ ଆଲୋଚନା କରୁଥିଲେ କ'ଣ ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ସତର୍କ ହେବା ଦରକାର। ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଚାପମୁକ୍ତ ହେଇକି ପରୀକ୍ଷା ଦେବାକୁ ଯାଆନ୍ତୁ ଏବଂ ଅଭିଭାବକ ତା ସହିତ ସେଣ୍ଟର ଯେଉଁମାନେ ଯେଉଁ ଅଞ୍ଚଳରେ ସେଣ୍ଟର ହେଇଛି, ସମସ୍ତେ ସଚେତନ ହୁଅନ୍ତୁ। କପି ରୋକିବା ପାଇଁ ଆପଣମାନେ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ବୋର୍ଡ଼ ଯେଉଁ ଏଆଇ ବ୍ୟବସ୍ଥା କରିଛି, ତା ଦ୍ୱାରା ବୋର୍ଡ଼ ଏଠାରୁ, ବୋର୍ଡ଼ କାର୍ଯ୍ୟାଳୟରୁ ସବୁକିଛି ଦେଖିପାରିବ, ସେ ବ୍ୟବସ୍ଥା
କରିବ। ଇଏ କଥା ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ଆମ ସହିତ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।